Good morning students. ଆଜି ଆମେ ପଢିବା ଆଲଡିହାଇଡ୍ ଆଉ କିଟୋନର କେମିକାଲ ପ୍ରପର୍ଟିଜ। ତ ସେ ଭିତରେ ଫାର୍ଷ୍ଟ କେମିକାଲ ପ୍ରପର୍ଟି ହେଉଛି ଆଡିସନ ଅଫ ହାଇଡ୍ରୋଜେନ ସିଆନାଇଡ୍, ଯାହାର କେମିକାଲ ଫର୍ମୁଲା କଣ? HCN। ତ ସେ ଭିତରୁ ଆମେ ଫାର୍ଷ୍ଟ ଦେଖିବା ଆଲଡିହାଇଡ୍ ଟା ହାଇଡ୍ରୋଜେନ ସିଆନାଇଡ୍ ସହିତ କେମିତି ରିଆକ୍ଟ କରୁଛି। ତ ଆଲଡିହାଇଡ୍ ର ଜେନେରାଲ ଫର୍ମୁଲା ସମସ୍ତଙ୍କୁ ଜଣାଥିବ, ଯୋଉଟା ହଉଛି RCHO, ଯୋଉଟାକୁ ମୁଁ ଏମିତି ଷ୍ଟ୍ରକ୍ଚର କରିକି ଲେଖିଛି। ତ ଏବେ ଯେତେବେଳେ ବି ମୁଁ ହାଇଡ୍ରୋଜେନ ସିଆନାଇଡ୍ କୁ ଆଟାଚ କରୁଛି ବା ଆଡ୍ କରୁଛି, ତାହେଲେ କଣ ହଉଛି? ଏଇ ଯୋଉ ମଝିରେ ଅଛି ଡବଲ ବଣ୍ଡଟା ବା କାର୍ବୋନିଲ ଗ୍ରୁପଟା, CO ଗ୍ରୁପଟା, ସେଇଟା ଥିବା ଡବଲ ବଣ୍ଡଟି ବ୍ରେକ୍ ହଉଛି। ତାହେଲେ ହଉଛି କଣ? ଆମର ଏଇ ଯୋଉ ଅକ୍ସିଜେନଟା ହାଇଡ୍ରୋଜେନ ସହିତ ଆଡ୍ ହଉଛି। ତମେ ଦେଖିପାରୁଥିବ ଏଇଠି OH ହେଇଯାଇଛି, ଆଉ ବଳିଗଲା କଣ? ସିଆନାଇଡ୍ ଗ୍ରୁପଟା। ତ ଏଇ ସିଆନାଇଡ୍ ଗ୍ରୁପଟା କଣ ହଉଛି? ଯୋଉ କାର୍ବନର ବଣ୍ଡ ଭାଙ୍ଗିକି ଦୁଇଟା ସିଙ୍ଗଲ ସିଙ୍ଗଲ ବଣ୍ଡ ଆସିଛି, ସିଆନାଇଡ୍ ଗ୍ରୁପଟା ଆଉ ଗୋଟେ ସିଙ୍ଗଲ ବଣ୍ଡ ସହିତ ଆଟାଚ ହଉଛି। ସେ ହିସାବରେ ନାଁ କଣ ଆସିଲା? ଆଲଡିହାଇଡ୍ ନିଆଯାଇଛି, ତାକୁ ଆଡ୍ କରାହେଲା ହାଇଡ୍ରୋଜେନ ସିଆନାଇଡ୍ ସହିତ। ପ୍ରଡକ୍ଟ କଣ ଆସୁଛି? ଆଲଡିହାଇଡ୍ ସିଆନୋହାଇଡ୍ରିନ୍। ନିଆଯାଇଥିଲା ହାଇଡ୍ରୋଜେନ ସିଆନାଇଡ୍, ପ୍ରଡକ୍ଟ ଆସୁଛି ସିଆନୋହାଇଡ୍ରିନ୍। ଏଇ ଜିନିଷଟିକୁ ମନେ ରଖିବାକୁ ପଡିବ। ଏବେ ଦେଖିବା ଏକ୍ସାମ୍ପଲ। ଏକ୍ସାମ୍ପଲରେ ଆର ଜାଗାରେ ମୁଁ ଖାଲି କଣ ଚେଞ୍ଜେସ୍ କରିଛି? CH3। ତାହେଲେ ନାଁ କଣ ଆସୁଛି? ଏସିଟାଲଡିହାଇଡ୍। ତ ଏଇ ଯୋଉ ଏସିଟାଲଡିହାଇଡ୍ ଅଛି, ୟାକୁ ଅଗେନ୍ କାହା ସହିତ ରିଆକ୍ଟ କରାହେଲା ବା ଆଡ୍ କରାହେଲା? ହାଇଡ୍ରୋଜେନ ସିଆନାଇଡ୍ ସହିତ। ତ ଅଗେନ୍ ଏବେ ଏଇଠି ଦେଖିପାରୁଥିବ ତମେ, ସବୁ ଜିନିଷ ସମାନ ଅଛି, ଖାଲି ଚେଞ୍ଜେସ୍ କଣ ଅଛି? ଆର ଜାଗାରେ CH3। ତ ଏଇଠି ଥିଲା ଆର ଥିବା ଲାଗି ନା କଣ ଆସିଥିଲା? ଆଲଡିହାଇଡ୍। ଏଇଠି କଣ ଅଛି? CH3। ତା ପାଇଁ ନାଁଟା କଣ ଆସୁଛି? ଏସିଟାଲଡିହାଇଡ୍। ଅଗେନ୍ ବୁଝେଇ ଦଉଛି, ଅକ୍ସିଜେନଟା କମ୍ବାଇନ ହେଇଛି ବା ଆଡ୍ ହେଇଛି ହାଇଡ୍ରୋଜେନ ସହିତ, ବଳିଗଲା କିଏ ଆମର? ସିଆନାଇଡ୍। ସେଇ ହିସାବରେ ଯୋଉ ସିଆନାଇଡ୍ ବଳି ଯାଇଛି CN, ସିଏ କଣ ହଉଛି ନା କାର୍ବନର ସିଙ୍ଗଲ ବଣ୍ଡ ସହିତ ଯାଇକି ଆଟାଚ ହଉଛି। ତ ପ୍ରଡକ୍ଟ କଣ ଆସିଲା? ଏସିଟାଲଡିହାଇଡ୍ ସିଆନୋହାଇଡ୍ରିନ୍। ତ ହାଇଡ୍ରୋଜେନ ସିଆନାଇଡ୍ ର ଆଲଡିହାଇଡ୍ ସହିତ ଆଡିସନ ସରିଲା। ଏବେ ଦେଖିବା ହାଇଡ୍ରୋଜେନ ସିଆନାଇଡ୍ ର ହିଁ କିଟୋନ ସହିତ କେମିତି ଆମର ଆଡିସନ ହଉଛି। ତ ଆଲଡିହାଇଡ୍ ଭଳିଆ ହିଁ କିଟୋନ ଗ୍ରୁପ, ଯୋଉଟାରେ ଖାଲି କଣ ଚେଞ୍ଜେସ୍ ଅଛି? H ବଦଳରେ, ଫଙ୍କସନାଲ ଗ୍ରୁପ CH ର H ବଦଳରେ ଖାଲି କଣ ଚେଞ୍ଜ ଅଛି ଆମର? Alkyl group R। ତମେ ଦେଖିପାରୁଥିବ ଏଇଠି ଆଗରେ କଣ ଥିଲା? RCHO ଥିଲା। ଏଠି କଣ ଆସିଛି? RRCO, ମାନେ ଦୁଇଟା ଆଲକାଇଲ ଗ୍ରୁପ, ଗୋଟେ କାର୍ବୋନିଲ ଗ୍ରୁପ ଅଛି। ତାକୁ ଆମେ କଣ କହୁଛେ? କିଟୋନ। ଅଗେନ୍ ଏଇ କିଟୋନ କୁ ମୁଁ କାହା ସହିତ ଆଡ୍ କରୁଛି? ହାଇଡ୍ରୋଜେନ ସିଆନାଇଡ୍ ସହିତ। ତ ଆଲଡିହାଇଡ୍ ରିଆକ୍ଟ ହେଲା ଭଳିଆ ହିଁ ଅକ୍ସିଜେନ ଆଉ ହାଇଡ୍ରୋଜେନ କମ୍ବାଇନ ହେଇଯାଉଛି। ଏଟା ଡବଲ ବଣ୍ଡ ବ୍ରେକ୍ ହଉଛି, ଗୋଟେ ସିଙ୍ଗଲ ବଣ୍ଡ ରେ O ଆଉ H combine ହେଲା, ଆଉ ଗୋଟେ ସିଙ୍ଗଲ ବଣ୍ଡ ରେ କଣ ଆଡ୍ ହଉଛି? ସିଆନାଇଡ୍। ତ କୋଉ ପ୍ରକାର ପ୍ରଡକ୍ଟ ଆସୁଛି ତମେ ଏଠି ଦେଖିପାରୁଥିବ। ଦୁଇଟା alkyl group, carbon double bond break ହେଇକି ଦୁଇଟା ସିଙ୍ଗଲ ସିଙ୍ଗଲ ବଣ୍ଡ ଆସିଛି, ଯୋଉଥିରୁ ଗୋଟେରେ କଣ ଲାଗିଛି? OH, ଆଉ ଗୋଟେ ଲାଗିଛି CN। ତ ଆଲଡିହାଇଡ୍ ରେ ଯେମିତି ନେମିଂ ହଉଥିଲା, ଏଠି ବି ସେମ୍ ସେମିତି ନେମ୍ ହବ, ଖାଲି କଣ ଚେଞ୍ଜ ଆସୁଛି? କିଟୋନ ସିଆନୋହାଇଡ୍ରିନ୍। ଆଗରେ କଣ ଥିଲା? ଆଲଡିହାଇଡ୍ ସିଆନୋହାଇଡ୍ରିନ୍, ଏଇଠି ଅଛି କିଟୋନ ସିଆନୋହାଇଡ୍ରିନ୍। ଏବେ କିଟୋନ ର ହିଁ ଏକ୍ସାମ୍ପଲ ଦେଖିବା। ମୁଁ କଣ କଲି? ଆଲଡିହାଇଡ୍ ଭଳିଆ ହିଁ ଆର ବା ଆଲକାଇଲ ଗ୍ରୁପ ରେ CH3, ଏଇଠୁ ଆଲକାଇଲ ଗ୍ରୁପ ରେ ବି CH3 ନେଇଛି। ତ ଏଇ ପ୍ରକାର କିଟୋନ ର ନାଁ କଣ? ଏସିଟୋନ ବା ପ୍ରୋପାନୋନ କହିଲେ ବି ହବ। ତ ଯେତେବେଳେ ମୁଁ ଆକୁ ହାଇଡ୍ରୋଜେନ ସିଆନାଇଡ୍ ବା HCN ସହିତ ଆଡ୍ କରୁଛି, ତାହେଲେ ହଉଛି କଣ? ଅଗେନ୍ ଅକ୍ସିଜେନ ଆଉ ହାଇଡ୍ରୋଜେନ କମ୍ବାଇନ ହେଇଗଲା ବା ଆଡ୍ ହେଇଗଲା, ଏଟା ଡବଲ ବଣ୍ଡ ବ୍ରେକ୍ ହେଇକି O ଆଉ H add ହେଇଯାଇଛି। ହେଲେ ଆଉ ଗୋଟେ ଯୋଉ ସିଙ୍ଗଲ ବଣ୍ଡ ଆସିବ, ସେଇଠି କିଏ ଆଡ୍ ହଉଛି? ସିଆନାଇଡ୍। ତ ଏବେ ପ୍ରଡକ୍ଟଟା ଏଇ ପ୍ରକାର ସେପରେ ଆସୁଛି, ଯାହାର ନାଁ କଣ ଆସୁଛି? ଏସିଟୋନ ସିଆନୋହାଇଡ୍ରିନ୍। ତ ଏବେ ଦେଖିବା ଆଲଡିହାଇଡ୍ ଆଉ କିଟୋନ ର ସେକେଣ୍ଡ କେମିକାଲ ପ୍ରପର୍ଟିଜ, ଯୋଉଟା କି ଆଡିସନ ଅଫ ସୋଡିୟମ ବାଇସଲଫାଇଟ୍। ତ ସୋଡିୟମ ବାଇସଲଫାଇଟ୍ ର କେମିକାଲ ଫର୍ମୁଲା କଣ? NaHSO3। ତ ଯେବେ ବି ମୁଁ କଣ କରୁଛି, ଆଲଡିହାଇଡ୍ କୁ ମାନେ RCHO କୁ, ଯୋଉଟା କି ଆଲଡିହାଇଡ୍ ର ଜେନେରାଲ ଫର୍ମୁଲା, ସୋଡିୟମ ବାଇସଲଫାଇଟ୍ ସହିତ ରିଆକ୍ଟ କରୁଛି ବା ଆଡ୍ କରୁଛି, ତାହେଲେ କଣ ହଉଛି? କାର୍ବୋନିଲ ର CO group ର ଡବଲ ବଣ୍ଡ ଟା ଏଇଟା ଯୋଉ ଅଛି, ଇଏ ବ୍ରେକ୍ ହେଇଯାଇକି କଣ କରୁଛି? ଦୁଇଟା ସିଙ୍ଗଲ ବଣ୍ଡ ପ୍ରଡ୍ୟୁସ କରୁଛି। ସବୁ ଯାକ ଆଡିସନ ରିଆକ୍ସନ ରେ ହିଁ ଏଇ ପ୍ରକାର ହଉଛି। ତ ଯୋଉ ସିଙ୍ଗଲ ସିଙ୍ଗଲ ବଣ୍ଡ ଦୁଇଟା ଆସିଛି, ସେଇଠି କଣ ହଉଛି? ଗୋଟେ ଅକ୍ସିଜେନ କାହା ସହିତ ଆଡ୍ ହଉଛି? ଆଗ ଭଳିଆ ଏକା ହାଇଡ୍ରୋଜେନ ସହିତ କମ୍ବାଇନ ହେଇଯାଉଛି, O ଆଉ H। ତ ଗୋଟେ ସିଙ୍ଗଲ ବଣ୍ଡ ରେ କଣ ଆସିଲା? OH। ଆଉ କଣ କଣ ବଳିଗଲା ଆମ ପାଖରେ? NaSO3। ତ ସେଇଟାକୁ ମୁଁ କୋଉ ପ୍ରକାର ଲେଖୁଛି? SO3Na। ତମମାନେ କହିବ NaSO3 ଲେଖିଲେ ଅସୁବିଧା କଣ ହବ? ବଟ୍ ଆମକୁ ମନେ ରଖିବାକୁ ପଡିବ SO3 ର ଭ୍ୟାଲେନ୍ସି କେତେ? 2-। ଯେତେବେଳେ କି ସୋଡିୟମ ର ଭ୍ୟାଲେନ୍ସି କେତେ? Na+। Sodium ର ସିଙ୍ଗଲ ଭ୍ୟାଲେନ୍ସି ଥିଲା ବେଳକୁ SO3 ର ଭ୍ୟାଲେନ୍ସି 2। ତ ସେଇଥିପାଇଁ କଣ SO3 ଟା କାର୍ବନ ସହିତ ଗୋଟେ ବଣ୍ଡ କରୁଛି, ସେମ୍ ଟାଇମରେ ସୋଡିୟମ ସହିତ ଗୋଟେ ବଣ୍ଡ କରୁଛି। ତ ସେଥିପାଇଁ ଆକୁ ଲେଖା ହଉଛି SO3Na। ତ ସେଇ ହିସାବରେ ନାଁ କଣ ଆସୁଛି? ଆଲଡିହାଇଡ୍ ସୋଡିୟମ ବାଇସଲଫାଇଟ୍। ଏବେ ଦେଖିବା ଏକ୍ସାମ୍ପଲ କୁ। ଏକ୍ସାମ୍ପଲ ରେ କଣ କରାହେଇଛି? ଆର ଜାଗାରେ ଖାଲି କଣ ଚେଞ୍ଜ କରାହେଇଛି? CH3।
ତ ସେତେବେଳେ ନାଁ କଣ ଆସୁଛି? ଏସିଟାଲଡିହାଇଡ। ତ ଏସିଟାଲଡିହାଇଡ କୁ ଆଉ ଥରେ ଯେତେବେଳେ ମୁଁ ସୋଡିୟମ ବାଇସଲଫାଇଟ ସହିତ ରିଆକ୍ଟ ବା ଆଡ୍ କରୁଛି, ତାହେଲେ କଣ ହଉଛି? ଅକ୍ସିଜେନଟା କାହା ସହିତ ଆଡ୍ ହେଇଯାଉଛି? ହାଇଡ୍ରୋଜେନ ସହିତ, ଯୋଉଟା ଏମିତି ଷ୍ଟ୍ରକ୍ଚର ଦଉଛି। ଆଉ କଣ କଣ ବଳିଗଲା ଆମ ପାଖରେ? Na ଆହୁରି SO3। ତାକୁ କେମିତି ଲେଖିବି କହିଲେ SO3Na। ତ ଏବେ ଯୋଉ କମ୍ପାଉଣ୍ଡ ଆସିଲା, ତାର ନାଁ କଣ ଆସୁଛି? ଏସିଟାଲଡିହାଇଡ ସୋଡିୟମ ବାଇସଲଫାଇଟ। ତ ଏବେ ଦେଖିବା କିଟୋନ ର ସୋଡିୟମ ବାଇସଲଫାଇଟ ସହିତ ଆଡିସନ ରିଆକ୍ସନ। ଆଲଡିହାଇଡ ଭଳି ନାହିଁ କିଟୋନ ର ସମାନ ଥିବ, ବଟ୍ ଖାଲି କଣ ଚେଞ୍ଜେସ୍ ଅଛି? H ଜାଗାରେ R ଅଛି, ମାନେ RCH ଥିଲା ଆଲଡିହାଇଡ, ଅଗେନ୍ ଏଠି କଣ ଅଛି? RRCO। ତ ଏଇଟା ହେଲା ଆମର କିଟୋନ। ତ କିଟୋନ କୁ ମଧ୍ୟ ଯେତେବେଳେ ମୁଁ ସୋଡିୟମ ବାଇସଲଫାଇଟ ସହିତ ଆଡ୍ କରୁଛି, ତାହେଲେ ଡବଲ ବଣ୍ଡ ଟା ବ୍ରେକ୍ ହେଇଯାଉଛି, ଦୁଇଟା ସିଙ୍ଗଲ ବଣ୍ଡ ଆସୁଛି। ଯୋଉ ସିଙ୍ଗଲ ବଣ୍ଡ ରେ କଣ ହଉଛି ନା ଗୋଟେ O ଆଉ ଗୋଟେ H ସହିତ କମ୍ବାଇନ ହେଇକି OH ହେଇକି ଏମିତି ଷ୍ଟ୍ରକ୍ଚର ଦଉଛି। ଆଉ ଯାହା ବଳିଗଲା, ଯୋଉଟାରେ ସୋଡିୟମ ଅଛି ଆଉ SO3 ଅଛି, ସେଟାକୁ କମ୍ବାଇନ କରିକି ଲେଖା ହଉଛି SO3Na। ତ ଏଣ୍ଟାୟାର ଉପରେ ଆମକୁ ଏମିତି ଟାଇପ ର ଷ୍ଟ୍ରକ୍ଚର ମିଳୁଛି, ଯାହାର ନାଁ ଆମେ କଣ କହୁଛେ? କିଟୋନ ସୋଡିୟମ ବାଇସଲଫାଇଟ। ଆଲଡିହାଇଡ ଥିଲା ବେଳେ କଣ ଥିଲା? ଏଠି H ଥିଲା, ବଟ୍ କିଟୋନ ବେଳେ ଏଠି କଣ ଅଛି? R ଅଛି। ତ ସେଥିପାଇଁ ନାଁଟା ଆସିଲା କିଟୋନ ସୋଡିୟମ ବାଇସଲଫାଇଟ। ତ ଏବେ କିଟୋନ ର ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ରେ କଣ କରାଯାଇଛି? ଦୁଇଟା ଯାକ ଆଲକାଇଲ ଗ୍ରୁପ ଜାଗାରେ ଦୁଇଟା CH3 methyl group କୁ ନିଆଯାଇଛି। ତାହେଲେ ନାଁଟା କଣ ଆସୁଛି ଆର? ଏସିଟୋନ ବା ପ୍ରୋପାନୋନ। ତିନିଟା କାର୍ବନ ଅଛି, ତ ନାଁ କଣ ଆସିବ? ପ୍ରୋପାନୋନ। ତ ଏସିଟୋନ କୁ ଯେତେବେଳେ ମୁଁ କଣ କରୁଛି ନା ସୋଡିୟମ ବାଇସଲଫାଇଟ ସହିତ ଆଡ୍ କରୁଛି, ତାହେଲେ କଣ ଆସୁଛି? ଆମର ଅକ୍ସିଜେନଟା O ଟା H ସହିତ ଆଡ୍ ହେଇକି ଏମିତି ଟାଇପ ର କମ୍ବାଇନ ହଉଛି। ବାକି ଯାହା ବଳିଗଲା, ଯୋଉଟା ଅଛି ସୋଡିୟମ Na ଆଉ SO3, ସେ ଦୁଇଟାକୁ ମୁଁ ଏମିତି ଲେଖୁଛି SO3Na। କଣ ପାଇଁ ଲେଖୁଛି ମୁଁ କହିସାରିଛି ଆଗ ରିଜନ ଟା। ତ ଏବେ ଏ ଯୋଉ ଷ୍ଟ୍ରକ୍ଚର ଆସୁଛି CH3 CH3 COH SO3Na, ଆର ନାଁଟା କଣ ଆସୁଛି? ଏସିଟୋନ ସୋଡିୟମ ବାଇସଲଫାଇଟ। 3 ନମ୍ବର କେମିକାଲ ପ୍ରପର୍ଟି ଯୋଉଟା କି ହଉଛି ରିଆକ୍ସନ ୱିଥ ହାଇଡ୍ରୋକ୍ସିଲ ଏମିନ। ହେଲେ ହାଇଡ୍ରୋକ୍ସିଲ ଏମିନ ର କେମିକାଲ ଫର୍ମୁଲାଟା କଣ ନା NH2OH। ତ ଏଇ ଯୋଉ NH2OH ଅଛି, ଯେତେବେଳେ ମୁଁ ଆକୁ ଆଲଡିହାଇଡ ସହିତ ରିଆକ୍ଟ କରଉଛି, ତାହେଲେ କଣ ହଉଛି ନା ଆଲଡିହାଇଡ ର ଫଙ୍କସନାଲ ଗ୍ରୁପ ରେ ଥିବା ଅକ୍ସିଜେନ O କାହାକୁ ନେଇଯାଉଛି? ନାଇଟ୍ରୋ H2 ସହିତ କମ୍ବାଇନ ହେଇଯାଉଛି। ହେଲେ ଏଇଟା କଣ? H2 ଆଉ O ମିଶିଲେ କଣ ଆସିବ କେମିଷ୍ଟ୍ରିରେ? H2O, water. ସେଟାକୁ ଏଠି ଲେଖିଦେଇଛି। ତ ଆମ ପାଖରେ ବଳିଗଲା କଣ କଣ ଏବେ? R R H C ଆଉ ଏଠି NOH। ତ ଆମକୁ ଜଣାଥିବ ଯେ ନାଇଟ୍ରୋଜେନ ର ଭ୍ୟାଲେନ୍ସି କେତେ ବା ଅକ୍ସିଡେସନ ଷ୍ଟେଟ କେତେ? 3। ତ ସେଇଥିରୁ ଦୁଇଟା ଅକ୍ସିଡେସନ ବା ଦୁଇଟା ଭ୍ୟାଲେନ୍ସି ସେ କାହା ସହିତ ସାଟିସ୍ଫାଇ କରୁଛି? କାର୍ବନ ସହିତ। ଆଉ ଗୋଟେ ଅକ୍ସିଡେସନ ବା ଭ୍ୟାଲେନ୍ସି କାହା ସହିତ ସାଟିସ୍ଫାଇ କରୁଛି? ଅକ୍ସିଜେନ ସହିତ। ତ ଏଇ ହିସାବରେ ଆମର ଷ୍ଟ୍ରକ୍ଚରଟା ଆସିଲା ବା କମ୍ପାଉଣ୍ଡଟା ଆସିଲା, ଯାହାର ନାଁ ଆମେ କଣ ଦଉଛେ? ଆଲଡିହାଇଡ ଅକ୍ସାଇମ ବୋଲିକି ନାଁଟା ଦଉଛେ। ଏବେ ଦେଖିବା ଆଲଡିହାଇଡ ର କେମିକାଲ ପ୍ରପର୍ଟିଜ। ତ ଏଇ ଆଲଡିହାଇଡ ର କେମିକାଲ ପ୍ରପର୍ଟିରେ ଆର ଜାଗାରେ ମୁଁ କଣ ନେଇଛି? CH3। ତ CH3HCO ବା CH3CHO, ନାଁଟା କଣ ଆସିବ? ଏସିଟାଲଡିହାଇଡ। ଏଇ ଯୋଉ ଏସିଟାଲଡିହାଇଡ ଅଛି, ୟାକୁ ଯେତେବେଳେ ମୁଁ ହାଇଡ୍ରୋକ୍ସିଲ ଏମିନ ସହିତ ରିଆକ୍ଟ କରୁଛି ବା ଆଡ୍ କରୁଛି, ଅଗେନ୍ ଉପର ଜେନେରାଲ ଇକ୍ୱେସନ ଭଳିଆ ହିଁ ଅକ୍ସିଜେନଟା କମ୍ବାଇନ ହବ ହାଇଡ୍ରୋଜେନ ସହିତ, ମାନେ H2 O H2O। ତ ବଳିଗଲା କଣ କଣ ଆମ ପାଖରେ? CH3HC ଆଉ NOH। Combine କଲେ ଆସୁଛି ଏଇ ପ୍ରକାର ଷ୍ଟ୍ରକ୍ଚର ବା କମ୍ପାଉଣ୍ଡ। ଆକୁ ନାଁ କଣ ଦଉଛେ ଆମେ? ଏସିଟାଲଡିହାଇଡ ଅକ୍ସାଇମ। ଆଲଡିହାଇଡ ଭଳିଆ ହିଁ କିଟୋନ ର ଏବେ ଦେଖିବା ଆମେ ହାଇଡ୍ରୋକ୍ସିଲ ଏମିନ ବା NH2OH ସହିତ ରିଆକ୍ସନ। କିଟୋନ ର କଣ ଜେନେରାଲ ଫର୍ମୁଲା? RRCO ବା RCOR କହିଲେ ବି ହବ। ତ RCOR ବା କିଟୋନ କୁ ଯେତେବେଳେ ମୁଁ ହାଇଡ୍ରୋକ୍ସିଲ ଏମିନ ସହିତ ରିଆକ୍ଟ କରୁଛି, ତାହେଲେ ଆଲଡିହାଇଡ ଭଳିଆ ହିଁ ଏଇଠିର ମଧ୍ୟ କାର୍ବୋନିଲ ଗ୍ରୁପ ର ଅକ୍ସିଜେନ, ଯୋଉଟା କି O, ଏଇଠିର H2 ସହିତ ଆଡ୍ ହେଇଯାଉଛି, H2 O as water product side ରେ ଆମେ ଲେଖିଦେଇଛେ। ତ ବଳିଗଲା କଣ? RRC NOH। ତ ସେଟାକୁ କମ୍ବାଇନ କରିକି କଣ ଲେଖୁଛି ମୁଁ? RRC NOH। ନାଁଟା କଣ? କିଟୋନ ଅକ୍ସାଇମ। ଠିକ ସେମିତି ଆର ଯଦି ମୁଁ ଏକ୍ସାମ୍ପଲ ନେବି CH3 CH3CO ବା CH3CO CH3, ତାହେଲେ ଏଇ କମ୍ପାଉଣ୍ଡର ନାଁ କଣ? ଏସିଟୋନ ବା ଆଉ କଣ କହିପାରିବା? ପ୍ରୋପାନୋନ କହିହବ। ଯେତେବେଳେ ମୁଁ ଏଇ ଏସିଟୋନ କୁ ହାଇଡ୍ରୋକ୍ସିଲ ଏମିନ ସହିତ ରିଆକ୍ଟ କରୁଛି, ତାହେଲେ ଅକ୍ସିଜେନ ଅଗେନ୍ ହାଇଡ୍ରୋଜେନ ସହିତ ଆଡ୍ ହଉଛି, ଠିକ ଉପର ଭଳିଆ ହିଁ ଦେଖିପାରୁଥିବ, H2 O add ହେଇକି ଆଜ ପ୍ରଡକ୍ଟ ମୁଁ ୱାଟର ସାଇଡରେ ଲେଖିଦେଇଛି, ସରି, ପ୍ରଡକ୍ଟ ସାଇଡରେ ଲେଖିଦେଇଛି H2 ଟାକୁ। ତ ବଳିଗଲା କଣ ଆମ ପାଖରେ? CH3 CH3C NOH। Combine କରିକି ଏଇ ପ୍ରକାର ପ୍ରଡକ୍ଟ ଲେଖା ହଉଛି, ଯାହାର ନାଁଟା କଣ? ଏସିଟୋନ ଅକ୍ସାଇମ। ଆଲଡିହାଇଡ ଥିଲାବେଳେ ଆସୁଥିଲା ଏସିଟାଲଡିହାଇଡ ଅକ୍ସାଇମ, ଏଇଟା ଆସିଲା acetone oxime. Fourth chemical property ଯୋଉଟା କି ହଉଛି ରିଆକ୍ସନ ୱିଥ ହାଇଡ୍ରାଜିନ। ହେଲେ ହାଇଡ୍ରାଜିନ ର କେମିକାଲ ଫର୍ମୁଲା କଣ? NH2 NH2।
ବଟ୍ ମୁଁ ଯେତେବେଳେ ରିଆକ୍ସନରେ ଆକୁ ଇନଭଲ୍ଭ କରୁଛି, ଏ H2 ଟାକୁ ଆଗରେ ଲେଖୁଛି ଆଉ N କୁ ପରେ ଲେଖୁଛି। କେମିତି, ତମେ ଏଠି ଦେଖିଦିଅ ଯେ ଆଲଡିହାଇଡ୍ ର ଜେନେରାଲ ଫର୍ମୁଲା କଣ? RCHO, ଯୋଉଟାକୁ ଏମିତି ଷ୍ଟ୍ରକ୍ଚର କରିକି ଲେଖୁଛି। ଅଗେନ୍ ମୁଁ କଣ କଲି, ଆକୁ ଆଡ୍ କରୁଛି ବା ରିଆକ୍ଟ କରୁଛି ୱିଥ୍ ହାଇଡ୍ରାଜିନ୍। ତ ହାଇଡ୍ରାଜିନ୍ ର କେମିକାଲ ଫର୍ମୁଲା କଣ ଥିଲା? NH2 NH2। But ମୁଁ ଏଠି କଣ କଲି, H2 ଟାକୁ ଆଗରେ ଲେଖିଲି, N ଟାକୁ ପଛରେ ଲେଖିଲି, ମାନେ H2NNH2। ତ ଯେତେବେଳେ ଏମାନଙ୍କର ରିଆକ୍ସନ ହଉଛି, ତାହେଲେ ସିମ୍ପଲ ଇକ୍ୱେସନ, ଏଠୁ ଅକ୍ସିଜେନ କାହା ସହିତ କମ୍ବାଇନ ହଉଛି? H2 ସହିତ। ତ H2O କେମିଷ୍ଟ୍ରିରେ ୱାଟର, ଯୋଉଟାକୁ ମୁଁ ପ୍ରଡକ୍ଟ ସାଇଡରେ ଲେଖିଦେଇଛି H2O as water। ବଳିଗଲା କଣ? RHC ଆଉ NNH2। ଏ ସେଟ୍ କୁ ଆଣିକି କାର୍ବନ ଡବଲ ବଣ୍ଡ ସାଇଡରେ ଆଟାଚ କରିଦିଆଯାଇଛି। ତାହେଲେ ଏ ପ୍ରକାର ପ୍ରଡକ୍ଟ ଆସୁଛି RHC double bond NNH2, ଯାହାର ନାଁ କଣ କହୁଛେ? ଆଲଡିହାଇଡ, ଏତିକି ପାଇଁ। ଆଉ ଏ ପୋର୍ସନ ପାଇଁ କଣ କହୁଛି? ହାଇଡ୍ରାଜୋନ। ମନେ ରଖ, ରିଆକ୍ଟାଣ୍ଟ ସାଇଡରେ ଥିଲା ହାଇଡ୍ରାଜିନ୍, ଯୋଉଠିକି I ଅଛି। ପ୍ରଡକ୍ଟ ସାଇଡରେ କଣ ଆସୁଛି? ହାଇଡ୍ରାଜୋନ। I ବଦଳରେ କଣ ଆସୁଛି? O। ଏ କମନ ମିଷ୍ଟେକ୍ ସମସ୍ତେ କରନ୍ତି, ହାଇଡ୍ରାଜିନ୍ ଲେଖି ଦିଅନ୍ତି। ତମମାନେ ଏଇଟା କରିବ ନାହିଁ। ତ ଏବେ ଦେଖିବା ଆଲଡିହାଇଡ ପାଇଁ ଏକ୍ସାମ୍ପଲ। ଏକ୍ସାମ୍ପଲ ଆର ଜାଗାରେ କଣ ଲେଖା ହେଇଛି? CH3 CHO, ଯୋଉଟାର ନାଁ କଣ? ଏସିଟାଲଡିହାଇଡ। ଏସିଟାଲଡିହାଇଡ କୁ ଅଗେନ୍ ମୁଁ ଏବେ ହାଇଡ୍ରୋଜେନ ସହିତ ରିଆକ୍ଟ କରଉଛି। ତ ଉପର ଇକ୍ୱେସନ, ଜେନେରାଲ ଇକ୍ୱେସନ ଭଳିଆ ହିଁ H2 ଆହୁରି O combine ହେଇଗଲା। ତ H2O ଟାକୁ ମୁଁ କଣ କଲି, ପ୍ରଡକ୍ଟ ସାଇଡ ଲେଖିଦେଇଛି ଆଜ ୱାଟର। ଯାହା ବଳିଲା CH3H ଆଉ C double bond, ଆ ସହିତ NNH2 କୁ ଆଣିକି ଆଡ୍ କରାଯାଇଛି। ତ ପ୍ରଡକ୍ଟ ସାଇଡରେ ଏଇ କମ୍ପାଉଣ୍ଡ ଆସୁଛି। ଉପର ଇକ୍ୱେସନ ଭଳିଆ ଆଲଡିହାଇଡ ବଦଳରେ କଣ ପଡୁଛି? ଏସିଟାଲଡିହାଇଡ, କାହିଁକି ଏଠି CH3 ଅଛି। ଆଉ NNH2 ବଦଳରେ କଣ ଲେଖା ହଉଛି? ହାଇଡ୍ରାଜୋନ। ଥିଲା ହାଇଡ୍ରାଜିନ୍, ଆସିଲା ହାଇଡ୍ରାଜୋନ। ଏବେ ଦେଖିବା କିଟୋନ ର ହିଁ ହାଇଡ୍ରାଜିନ୍ ସହିତ ରିଆକ୍ସନ। କିଟୋନ ଜାଗାରେ କଣ ଥିଲା, ସରି, ଆଲଡିହାଇଡ ରେ କଣ ଥିଲା? ଏଠି H ଥିଲା। ଏବେ କିଟୋନ ରେ କଣ ଚେଞ୍ଜେସ୍ ଆସିଛି? H ବଦଳରେ R ଅଛି। ତ ଯେତେବେଳେ କିଟୋନ କୁ ମଧ୍ୟ ହାଇଡ୍ରାଜିନ୍ ସହିତ ରିଆକ୍ଟ କରାହଉଛି, ତ ଆଲଡିହାଇଡ ଭଳିଆ ହିଁ ସମାନ ହବ। ଅକ୍ସିଜେନ ଟା ହାଇଡ୍ରୋଜେନ ସହିତ କମ୍ବାଇନ ହେଲା, H2 ଆହୁରି O। Product side ଲେଖିଦେଲେ ଆମେ ଆକୁ ଏଜ ୱାଟର। ବଳିଗଲା କଣ? RRC double bond ଆଉ NNH2, ସେଟାକୁ ମୁଁ ଏଠି କମ୍ବାଇନ କରିକି ଲେଖିଛି। ଆଗ ଇକ୍ୱେସନ ରେ କଣ ଥିଲା? ଏଠି ଆଲଡିହାଇଡ ଥିଲା, ଯେହେତୁ ଏଠି H ଥିଲା, ବଟ୍ ଏଠି R ଥିବା ଲାଗି ଏଟା ଆସିଲା କିଟୋନ। ଆଉ NNH2 କୁ ମୁଁ ଲେଖୁଛି ହାଇଡ୍ରାଜୋନ। ଆଉ ଥରେ କହି ରଖୁଛି, ହାଇଡ୍ରାଜିନ୍ ଟା ରିଆକ୍ଟାଣ୍ଟ ରେ ଥିବ, ପ୍ରଡକ୍ଟ ଆସିଲା ବେଳକୁ ହାଇଡ୍ରାଜୋନ ହେଇଯିବ। ଠିକ ସେମିତି ଆର ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ରେ କଣ ଅଛି? R ଜାଗାରେ ଆଲକାଇଲ ଗ୍ରୁପ CH3 ନିଆଗଲା, ଏଠୁ R ମଧ୍ୟରେ CH3 ନିଆଯାଇଛି। ତ CH3 CO CH3, ନାଁଟା କଣ? ଏସିଟୋନ। ଆକୁ ଆଉ କଣ କହିପାରିବେ? ଆଉ ଥରେ କହି ରଖୁଛି, ପ୍ରୋପାନୋନ। ତ ଏଇ ଯୋଉ ଏସିଟୋନ କୁ ମଧ୍ୟ ଯେତେବେଳେ ଆମେ ହାଇଡ୍ରାଜିନ୍ ସହିତ ରିଆକ୍ଟ କରୁଛେ, ତାହେଲେ ଅକ୍ସିଜେନ ଟା କମ୍ବାଇନ ହଉଛି H2 ସହିତ। ଏଇଟା ଆସିଲା H2O as water। Product side ମୁଁ ଲେଖି ଦଉଛି। ବଳିଗଲା କଣ? CH3 CH3 C double bond ଆଉ NNH, ଯୋଉଟାକୁ ମୁଁ କମ୍ବାଇନ କରିକି ଏଇ ପ୍ରକାର ଷ୍ଟ୍ରକ୍ଚରରେ ଲେଖୁଛି। ତ ଏଇ କମ୍ପାଉଣ୍ଡର ନାଁ କଣ? ଏତିକି ଥିଲା ଏସିଟୋନ, ଲେଖିଦେଲି। ଆଉ NNH2 ହଉଛି ଆମର ହାଇଡ୍ରାଜିନ୍ ଥିଲା, ବଟ୍ ପ୍ରଡକ୍ଟ ସାଇଡ ଆସିଲା ବେଳକୁ କଣ ଆସିଯିବ କହିଛି? ହାଇଡ୍ରାଜୋନ। ରିଆକ୍ଟାଣ୍ଟରେ ଥିବ ହାଇଡ୍ରାଜିନ୍, ପ୍ରଡକ୍ଟ ଆସିଲା ବେଳେ ଆସିଯିବ ହାଇଡ୍ରାଜୋନ। ଫିଫ୍ଥ କେମିକାଲ ପ୍ରପର୍ଟି, ଯୋଉଟା କି ରିଆକ୍ସନ ୱିଥ୍ ଫିନାଇଲ ହାଇଡ୍ରାଜିନ୍। ହେଲେ ଫିନାଇଲ ହାଇଡ୍ରାଜିନ୍ ର କେମିକାଲ ଫର୍ମୁଲା ତମେ ଏଠି ଦେଖିପାରୁଥିବ, ଲେଖା ହେଇଛି C6H5NH NH2। But ଯେତେବେଳେ ଆକୁ ମୁଁ ରିଆକ୍ସନ ରେ ଇନଭଲ୍ଭ କରୁଛି, ପୁରା ଏଣ୍ଟାୟାର କେମିକାଲ ଫର୍ମୁଲାକୁ ରିଭର୍ସ ୱେରେ ଲେଖୁଛି। କଣ ପାଇଁ ବୁଝେଇ ଦଉଛି। ତାହେଲେ ଆଲଡିହାଇଡ ନିଆଗଲା, ଆକୁ ଏବେ ରିଆକ୍ଟ କରାହଉଛି ଫିନାଇଲ ହାଇଡ୍ରାଜିନ୍ ସହିତ। ମନେ ରଖ, ଏଇଟା ଥିଲା C6H5NH NH2, but ମୁଁ ଲେଖିଲି କଣ? H2NNH C6H5। ତାହେଲେ ଏଇଟା ଲେଖିବାର ରିଜନ କଣ ନା ଅକ୍ସିଜେନଟା H2 ଟାକୁ କମ୍ବାଇନ କରୁଛି, ତୁମକୁ ବୁଝିବାକୁ ସୁବିଧା ହବ, ସେଥିପାଇଁ ଆକୁ ରିଭର୍ସ ୱେରେ ଲେଖାଗଲା। ତୁମକୁ ପସନ୍ଦ ଆସୁନି, ତମେ ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତ H2 ଆହୁରି O combine ହେଇକି ଆଜ ୱାଟର ମୁଁ ପ୍ରଡକ୍ଟ ସାଇଡରେ ଲେଖିଦେଇଛି। ବଳିଗଲା କଣ? RHC double bond ଆଉ ଏ ସେଟ୍ କମ୍ପାଉଣ୍ଡ। ତ ଏଇଟାକୁ କଣ କଲି? ଡବଲ ବଣ୍ଡ ସାଇଡରେ ଆଟାଚ କରିକି ଲେଖିଦେଲି। ତ ପ୍ରଡକ୍ଟରେ ଏଇ ପ୍ରକାର କମ୍ପାଉଣ୍ଡ ଟେ ଆସିଛି। ତ ଏଇ ପ୍ରକାର କମ୍ପାଉଣ୍ଡର ନାଁ କଣ? ଏତିକିର ନାଁ ହଉଛି ଆଲଡିହାଇଡ, C6H5 ହେଲା ଫିନାଇଲ, ଆଉ ଏଇଟା ହଉଛି ଆମର ହାଇଡ୍ରାଜିନ୍ ଥିଲା, ବଟ୍ ପ୍ରଡକ୍ଟରେ ଲେଖିଲା ବେଳେ କଣ ଆସିବ? ହାଇଡ୍ରାଜୋନ। ରିଆକ୍ଟାଣ୍ଟରେ ଥିଲା ହାଇଡ୍ରାଜିନ୍, ପ୍ରଡକ୍ଟରେ ଆସୁଛି ହାଇଡ୍ରାଜୋନ। ତ ଏବେ ଏଇ ଆଲଡିହାଇଡ ର ଏବେ ଦେଖିବା ଏକ୍ସାମ୍ପଲ। ଏକ୍ସାମ୍ପଲ ରେ ଆର ଜାଗାରେ କଣ ନିଆଯାଇଛି? CH3 H C double bond O। ଏଇ କମ୍ପାଉଣ୍ଡର ନାଁ କଣ? ଏସିଟାଲଡିହାଇଡ। ତ ଏସିଟାଲଡିହାଇଡ କୁ ମୁଁ କଣ କଲେ, ଫିନାଇଲ ହାଇଡ୍ରାଜିନ୍ ସହିତ ରିଆକ୍ଟ କରୁଛି। ତ ରିଆକ୍ଟ କରିବା ଲାଗି କଣ ଆସୁଛି ନା ଅକ୍ସିଜେନ ଆଉ H2 combine ହେଇଗଲା ଆଜ ୱାଟର, ମୁଁ ପ୍ରଡକ୍ଟ ସାଇଡ ଲେଖିଦେଇଛି। ବଳିଗଲା କଣ? ଏତିକି ଆଉ ଏଇଠି ଏତିକି। ଏଇ ଯୋଉ ସେଟ୍ ଅଫ କମ୍ପାଉଣ୍ଡ କୁ ଡବଲ ବଣ୍ଡ ସାଇଡ ରେ ଲେଖିଦେଇଛି। ତାହେଲେ କଣ ଆସିଲା? CH3 H C double bond NNH C6H5। ତ ନା କଣ? ଏତିକି ପାଇଁ ଲେଖିଲି ଏସିଟାଲଡିହାଇଡ, C6H5 ପାଇଁ ଲେଖିଲି ଫିନାଇଲ, ଆଉ NNH ପାଇଁ ଲେଖୁଛି ହାଇଡ୍ରାଜୋନ। ଅଗେନ୍ କହି ରଖୁଛି, hydrazine is converted into hydrazone। ଏଇଠି ଗୋଟେ ଜିନିଷ ଲେଖିଛି, ଦେଖିପାରୁଥିବ, H plus।
ମାନେ ଏସିଡିକ ମିଡିୟମ। ତ ଆଲଡିହାଇଡ ଭଳିଆ ହିଁ ଏବେ ଦେଖିବା ଆମେ କିଟୋନର ଫିନାଇଲ ହାଇଡ୍ରୋଜେନ ସହିତ ରିଆକ୍ସନ। କିଟୋନ ଲେଖା ହେଲା RCOR। ଏଇଠି ମଧ୍ୟ କଣ କରାହଉଛି? ଫିନାଇଲ ହାଇଡ୍ରୋଜେନ କୁ ରିଭର୍ସ ୱେରେ ଲେଖିଲି। କଣ ପାଇଁ? ତୁମକୁ କହିଥିଲି ଯେ ଅକ୍ସିଜେନ ଆଉ ହାଇଡ୍ରୋଜେନ କମ୍ବାଇନ ହଉଛି H2O as product side ଲେଖିବା ପାଇଁ। ତ ବଳିଗଲା କଣ? R R C double bond ଆଉ NNH C6H5। ତ ଏଇ ସେଟ୍ ଅଫ କମ୍ପାଉଣ୍ଡ କୁ କାର୍ବନ ସାଇଡ ରେ ଲେଖି ଦଉଛି। ତ କଣ ଆସୁଛି? କିଟୋନ ଏତିକି ପାଇଁ C6H5 ହେଲା ଆମର ଫିନାଇଲ ଆଉ NNH କୁ ଲେଖୁଛି ହାଇଡ୍ରାଜୋନ। ହାଇଡ୍ରାଜିନ ଥିଲା, ମୁଁ ଲେଖୁଛି କଣ ପ୍ରଡକ୍ଟ ରେ? ହାଇଡ୍ରାଜୋନ। ଏବେ ଦେଖିବା କିଟୋନ ର ହିଁ ଆମେ ଏକ୍ସାମ୍ପଲ। ଏକ୍ସାମ୍ପଲ ର ଆର ଜାଗାରେ କଣ ନଉଛି? CH3 CH3, ଯୋଉଟା ପାଇଁ ନା କଣ ଆସୁଛି ଆର? ଏସିଟୋନ। ଏଇ ଯୋଉ ଏସିଟୋନ ଅଛି, ଏସିଟୋନ କୁ ଯେତେବେଳେ ମୁଁ ଫିନାଇଲ ହାଇଡ୍ରୋଜେନ ସହିତ ରିଆକ୍ଟ କରୁଛି, ତାହେଲେ ଅକ୍ସିଜେନ କମ୍ବାଇନ ହଉଛି H2 ସହିତ। ତ H2O ହେଇକି ଆଜ ପ୍ରଡକ୍ଟ ସାଇଡ ମୁଁ ଲେଖି ଦଉଛି। ବଳିଗଲା କଣ? CH3 CH3 C double bond ଆଉ ଏତିକି କମ୍ପାଉଣ୍ଡ। ଏଇଟାକୁ ଆଣିକି କାର୍ବନ ସାଇଡରେ ଲେଖିଲେ ଏଇ ପ୍ରକାର କମ୍ପାଉଣ୍ଡସ ଆସୁଛି, ଯାହାର ନାଁ କଣ? ଏତିକି ପାଇଁ ଲେଖା ହଉଛି ଏସିଟୋନ। C6H5 ହଉଛି ଆମର ଫିନାଇଲ ଆଉ NNH କୁ ଲେଖୁଛି ହାଇଡ୍ରାଜୋନ। ଆଉ ଥରେ କହି ରଖୁଛି, ହାଇଡ୍ରୋଜେନ ଥିଲା, ଆସୁଛି କଣ? ହାଇଡ୍ରାଜୋନ।